ସାହିତ୍ୟ ଏବଂ ସମ୍ବାଦପତ୍ର ପରସ୍ପର ବିରୋଧୀ ନୁହେଁ, ପରସ୍ପର ପରିପୂରକ। ଗୋଟିଏକୁ ଛାଡ଼ି ଆଉ ଗୋଟିଏର ସ୍ଥିତି ନାହିଁ। ସମ୍ବାଦ ଗୋଟେ ଘଟଣା ବା ଦୁର୍ଘଟଣାକୁ ନେଇ ଲେଖାଯାଇପାରେ ଏବଂ ଘଟଣା ପଛର ବା ଦୁର୍ଘଟଣା ପଛର ଯେଉଁ କାହାଣୀ ବା ତା ରହସ୍ୟ ଅଛି, ତାକୁ ସାହିତ୍ୟିକ ଲେଖେ ଏବଂ ଯାହା ଘଟୁଛି ତାକୁ ସାମ୍ବାଦିକ ଲେଖେ। ତେଣୁ ଉଭୟ ଭିତରେ ଅନେକ ସାମଞ୍ଜସ୍ୟ ଅଛି, ଜଣକୁ ଛାଡ଼ି ଆଉ ଜଣଙ୍କର ସ୍ଥିତି ନାହିଁ। ଅତୀତରେ ମଧ୍ୟ ସମ୍ବାଦପତ୍ରରୁ ଅନେକ ସାହିତ୍ୟ ସ୍ରଷ୍ଟା ସୃଷ୍ଟି ହୋଇଛନ୍ତି, ଅନେକ ସାହିତ୍ୟକୁ ପ୍ରେରଣା ଦେଇଛି ସମ୍ବାଦପତ୍ର। ଗୋଟେ ଖବରକାଗଜ ହିଁ ସାହିତ୍ୟର ବିକାଶ ଏବଂ ସାହିତ୍ୟର ପ୍ରଚାର ପ୍ରସାର ଏବଂ ସାହିତ୍ୟକୁ ପ୍ରୋତ୍ସାହିତ କରିବାର ଏକ ବଡ଼ ଭୂମିକା ରହିଛି। ସେ ଦୃଷ୍ଟିରୁ ଦୈନିକ ସମ୍ବାଦର ଏ ଯେଉଁ ପ୍ରୟାସ, ସମ୍ବାଦ ସାହିତ୍ୟ ପକ୍ଷ ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ଉଦ୍ୟମ। ଏବଂ ସମ୍ବାଦ କେବଳ ଖବର ପରିବେଷଣ କରି, ସମ୍ବାଦ ହେଉଛି ଏକ ସାମାଜିକ ଅନୁଷ୍ଠାନ। ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଯୋଡ଼ିବାକୁ ଏକ ମାଧ୍ୟମ ହେଉଛି ସମ୍ବାଦ। ତେଣୁ ସମ୍ବାଦର ଏ ଅଭିନବ ପ୍ରୟାସକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଆମର ସମ୍ବାଦପତ୍ର ହେଉଛି ଜାତୀୟ ଜୀବନର ନିଛକ ପ୍ରତିବିମ୍ବ। ଇଏ ଆମର ସ୍ୱାଭିମାନର ଅଭିମାନର କଥା କହେ ଇଏ ସମ୍ବାଦପତ୍ର। ଏବଂ ସାହିତ୍ୟ ଆମ ଜନଜୀବନ ସହିତ ଜଡ଼ିତ। ଉଭୟ ସାହିତ୍ୟ ଏବଂ ସମ୍ବାଦପତ୍ର ଦୁଇ ଜଣ ଯାକ ଜନଜୀବନ ସହିତ ଜଡ଼ିତ। କିନ୍ତୁ ସମ୍ବାଦ ସାହିତ୍ୟ ପକ୍ଷ ଏମିତି ଗୋଟିଏ ପକ୍ଷ ଯେଉଁଠି 15 ଦିନ ଧରି ଆମେ ମହାକୁମ୍ଭ ପରି ପାଳୁଛେ ଏ ସାହିତ୍ୟକୁ। ଏବଂ ଏଇଠି ସାହିତ୍ୟର ପ୍ରତ୍ୟେକ ଯେଉଁ ଅଛି, ମାନେ ନାଟକ, ପ୍ରବନ୍ଧ, ମାନେ କୌଣସି ଭାଗକୁ ଯେମିତି ଛଡ଼ାଯିବନି, ତାର ଭରପୁର ପ୍ରଚେଷ୍ଟା କରିଛନ୍ତି ସମ୍ବାଦ କର୍ତ୍ତୃପକ୍ଷ। ସେଇଥିପାଇଁ ମୁଁ ସମ୍ବାଦ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସମ୍ବାଦ ଅନୁଷ୍ଠାନ ପକ୍ଷରୁ ଏ ଯେଉଁ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ, ଏଇଟା ଗୋଟେ ଅଭିନବ ପରିକଳ୍ପନା। ବାସ୍ତବିକ ଏଇଟା ସମ୍ବାଦପତ୍ର ନୁହେଁ, ସାହିତ୍ୟକୁ ହିଁ ଅଧିକ ଭାବରେ ଆମେ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ସମସ୍ତଙ୍କୁ ପରସ୍ପର ସହ ଜଡ଼ିତ କରିବାରେ ଗୋଟେ ଅଭିନବ ପ୍ରୟାସ। ଖବରକାଗଜ ତାର କେବଳ ମାଧ୍ୟମ। ଯେମିତି ଗୋଟେ ମାଧ୍ୟମ ଥାଏ, ପ୍ରତି ଜିନିଷର ଗୋଟେ ମାଧ୍ୟମ ଥାଏ ଲୋକମାନଙ୍କ ନିକଟରେ ପହଞ୍ଚାଇବାର। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ସାହିତ୍ୟ କେତେ ଦୂର ସମ୍ବାଦପତ୍ର ସହିତ ଜଡ଼ିତ, ସମ୍ବାଦପତ୍ର କେତେ ଦୂର ପରିପୂରକ ହେଉଛି ସାହିତ୍ୟ ପ୍ରତି, ଏଟାକୁ ବିଭିନ୍ନ ଚିନ୍ତକମାନେ, ବକ୍ତାମାନେ, ଅଧ୍ୟାପକମାନେ କିମ୍ବା ଯେଉଁ ସାଧାରଣ ପାଠକ କିମ୍ବା ଲେଖକ, ଏମାନେ ଯେଉଁ କହୁଛନ୍ତି, ସେମାନେ ତାଙ୍କର ସୁଚିନ୍ତିତ ମତ ଦେଉଛନ୍ତି। ଏଇଟା ତ ସବୁବେଳ ପାଇଁ ରହିଆସିଛି। ଯେତେବେଳେ ଖବରକାଗଜ ଆରମ୍ଭ ହେଲା, ତା ପୂର୍ବରୁ ସାହିତ୍ୟ ଥିଲା। କିନ୍ତୁ ସାହିତ୍ୟ ଯେମିତି ଗୋଟେ ନଈଟିଏ, ଯେମିତି ଗୋଟେ ଶାଖା ନଦୀ, ଉପନଦୀ ଅଛି, ଯେମିତି ଆସିକି ପରସ୍ପର ମିଶିଯାଏ, ଦେଖିବେ ଯେମିତି ଅଳକାନନ୍ଦା କି ମନ୍ଦାକିନୀ ଆସିକରି ଗଙ୍ଗା ହେଇଯାଇଛି, ସେମିତି ସାହିତ୍ୟର ବିଭିନ୍ନ ଦିଗ ଆସିକରି ସମ୍ବାଦପତ୍ରକୁ ପୁଷ୍ଟ କରିଛି। ସେମିତି ସମ୍ବାଦପତ୍ର ମଧ୍ୟ ସାହିତ୍ୟକୁ ବାହକ ଭାବରେ ନେଇ ପାଠକମାନଙ୍କ ନିକଟରେ ପହଞ୍ଚଉଛି। ମୁଁ ଏହା ସହିତ ଆଜି ସନ୍ଧ୍ୟାରେ ଆସି ଜଡ଼ିତ ହୋଇଥିବାରୁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଦିନେ ଏ ସଂସ୍ଥାର ମୁଁ ମଧ୍ୟ ଅଂଶ ବିଶେଷ ଥିଲି। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ମଧ୍ୟ ସବୁ ସାହିତ୍ୟିକମାନଙ୍କ ପାଖକୁ ଯାଇକରି ଏଭଳିଆ ସବୁ ସାକ୍ଷାତକାର ନେଉଥିଲୁ, ଲୋକମାନଙ୍କ ସହିତ ଜଡ଼ିତ ହେଉଥିଲୁ। ଆଉ ଏଇଟା ଗୋଟେ ସମ୍ବାଦର ବହୁତ ବଡ଼ ପ୍ରୟାସ। ଧନ୍ୟବାଦ ସମସ୍ତଙ୍କୁ, ସଂସ୍ଥାକୁ ଏବଂ ସଂସ୍ଥାର ଯେଉଁମାନେ ଏଭଳି ଚିନ୍ତକ ଏଭଳି ପରିକଳ୍ପନା କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆଜିର ଯେଉଁ ଆଲୋଚନାଟି ଥିଲା, ଏଆଇ ହେଉଛି ସାହିତ୍ୟର ସହଯୋଗୀ କି ତାର ଉତ୍ତରାଧିକାରୀ, ଆ ଉପରେ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱସ୍ତରରେ ଗୋଟେ ବଡ଼ ଆଲୋଚନା ଚାଲିଛି। ଆମେ ହୁଏତ ଯେତେବେଳେ ଆମେ ଆଞ୍ଚଳିକ ସାହିତ୍ୟ କଥା କହୁଛେ ବା ଓଡ଼ିଆ ଭଳି ଆଞ୍ଚଳିକ ସାହିତ୍ୟ, ମୁଁ ହିନ୍ଦୀ କଥା ବି କହୁନାହିଁ, ଓଡ଼ିଆ ଭଳି ଆଞ୍ଚଳିକ ସାହିତ୍ୟ କଥା କହୁଛେ, ସେତେବେଳେ ବର୍ତ୍ତମାନ ଏହା ନା ସହଯୋଗୀ ନା ଉତ୍ତରାଧିକାରୀ। ଆ ପଛରେ ଗୋଟେ କାରଣ ଅଛି। ଆ ପଛରେ ଥିବା କାରଣଟି ହେଉଛି ଯେ ଏଆଇ ଇଣ୍ଟରନେଟ୍ରେ ଉପଲବ୍ଧ ଥିବା ଜିନିଷରୁ ନେଇକି ହିଁ ନିଜ ସର୍ଜନା ଶକ୍ତି ଦେଖାଇଥାଏ। ଯେହେତୁ ଓଡ଼ିଆରେ ବହୁତ କିଛି ଅଧିକା ଇଣ୍ଟରନେଟ୍ରେ ଉପଲବ୍ଧ ନାହିଁ, ତେଣୁ ହୁଏତ ଆଜି ଜଣେ ସୃଜନଶୀଳ ଲେଖକ ଭାବେ ଯେମିତି ଜଣେ ବ୍ୟକ୍ତି ଲେଖିପାରୁଛନ୍ତି, ଏଆଇ ସେଇଟା ଲେଖିପାରୁନି। କିନ୍ତୁ ଯେଉଁଦିନ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ, ବିଭିନ୍ନ ବିଭବ ଏଆଇରେ ଉପଲବ୍ଧ ହେବା ବା ଇଣ୍ଟରନେଟ୍ରେ ଉପଲବ୍ଧ ହେବା ଆରମ୍ଭ କରିବ, ନିଶ୍ଚିତ ସେଦିନ ସିଏ ଏଆଇର ସୃଜନଶୀଳତା ମାନବୀୟ ସୃଜନଶୀଳତାର ପ୍ରତିଦ୍ୱନ୍ଦ୍ୱୀ ହେବ। ଆଉ ସେଇଟା ନିଶ୍ଚିତ ଗୋଟେ ପ୍ରଶ୍ନ ସୃଷ୍ଟି କରିବ। ସେଇଟା ହୁଏତ 2-3 ବର୍ଷ ଭିତରେ ନ ହୋଇପାରେ, କିନ୍ତୁ 5-7 ବର୍ଷ ବା ନିକଟ ଭବିଷ୍ୟତରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସମ୍ବାଦ ପରିବାରକୁ। ଆଉ ଏହାର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଲା, ଦୀର୍ଘ 15 ଦିନ ଧରି ଏଇ କାର୍ଯ୍ୟ ମାନେ ଆସରଟି ଆମର ହେଉଛି ଏବଂ ସବୁଦିନ ଫୁଲ୍ ହାଉସ୍ ପ୍ରାୟ ରହୁଛି। ତ ଫାଷ୍ଟ ତ ଯେଉଁ ୱେରେ ଅର୍ଗାନାଇଜ୍ ହେଉଛି, ଆସ୍ଥେଟିକ୍ ମାନେ ଟାଇମ୍, ଏଜେଣ୍ଡା ସବୁକିଛିକୁ ଦୃଷ୍ଟିରେ ରଖିଲେ ସୁନ୍ଦର। ଆଉ ବାକି ରହିଲା ସାହିତ୍ୟ କଥା, ସାହିତ୍ୟ ସହିତ ଓରିଏଣ୍ଟେଡ଼ ଯେତିକ ସବୁ ଫିଲ୍ଡ ଆମର ଅଛି, ଯେମିତି ଆଜି ଆମେ ଚର୍ଚ୍ଚା କରୁଥିଲେ ଏଆଇରେ ସାହିତ୍ୟର ଇମ୍ପାକ୍ଟ, ଏସବୁ ନୂଆ ଜିନିଷ। ସାହିତ୍ୟ ଆସରରେ ଏସବୁ ଜିନିଷ ହେବା ଶୁଭଦାୟକ, ଆଗକୁ ହଉ ଏବଂ ସମ୍ବାଦ ସାହିତ୍ୟ ପକ୍ଷକୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ମୋର କୃତଜ୍ଞତା।
ସମ୍ବାଦ ସାହିତ୍ୟ ପକ୍ଷ କାର୍ଯ୍ୟକ୍ରମ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଉ ଏହାର ଯେମିତି ଡିଜାଇନ୍ କରାହେଇଛି ଆଉ ୟା ପଛରେ ଯେଉଁ ଟିମ୍ କାମ କରୁଛି, ତାଙ୍କର ପ୍ରତିବଦ୍ଧତା ଏଥିରେ ଜଣାପଡ଼ୁଛି ଆଉ ଏହା ଆଗକୁ ଜାରି ରହୁ ବୋଲି ମୁଁ ଚାହୁଁଛି।
ମୁଁ ତ ପ୍ରଥମ ବର୍ଷ ବି ଯୋଗ ଦେଇଥିଲି ଏଇ ପ୍ରୋଗ୍ରାମରେ। ଏ ବର୍ଷ ବି ମୁଁ ଆସୁଛି, ଯେହେତୁ ଅଫିସରୁ ପାଖ ଏଟା, ତେଣୁ ମୁଁ ପ୍ରାୟ ପ୍ରତିଦିନ ଆସୁଛି। ଆଉ ସୌଭାଗ୍ୟ ମୋର ଯେ ମୁଁ ଏଥର ମଞ୍ଚରେ ବସିବାର ସୁଯୋଗ ପାଇଲି, ଆଉ ସେଥିପାଇଁ ଧନ୍ୟବାଦ ସମ୍ବାଦ ପରିବାରକୁ। ଗୋଟେ ବଡ଼ କଥା ହେଉଛି କି ସମ୍ବାଦ 15 ଦିନ ଧରିକି ଏଇ ପ୍ରୋଗ୍ରାମଟି କରୁଛି, ପୁଣି ଭିନ୍ନ ଭିନ୍ନ ବିଭାଗରେ, ପୁଣି 30ଟି ଜିଲ୍ଲାରୁ ଆଣିଛି ସମସ୍ତଙ୍କୁ ଜଣ ଜଣ କରିକି। ଆଉ ଗୋଟେ ଅତି ସୁନ୍ଦର କଥା ହେଉଛି କି ପୂର୍ବ ବର୍ଷରେ ଯେଉଁମାନଙ୍କୁ ସେମାନେ ଡାକିଥିଲେ, ଏଥର କିଛି ନୂଆ ଲୋକଙ୍କୁ ସେମାନେ ଡାକିଛନ୍ତି। ସେଇ ସମାନ ମୁହଁକୁ ସେମାନେ ଅନ୍ୟ ଅନୁଷ୍ଠାନ ଭଳିଆ ବାରମ୍ବାର ଆଣୁନାହାନ୍ତି। ତେଣୁ ସବୁଠୁ ଖୁସିର କଥା ସେଇଟା। ଆଉ ଯୁବ ହୁଅନ୍ତୁ କିମ୍ବା ବରିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ସେମାନେ ସମାନ ସୁଯୋଗ ଦେଉଛନ୍ତି। ଆଉ ବହୁତ ସାରା ସାହିତ୍ୟର କ୍ଷେତ୍ର ଅଛି, ଯେମିତି ଆଧ୍ୟାତ୍ମିକ ସାହିତ୍ୟ, ପ୍ରେମ ସାହିତ୍ୟ କିମ୍ବା ଆମର ଯାତ୍ରା ସାହିତ୍ୟ, ସେସବୁର ଆମ ବିଷୟରେ ଆମେ ବହୁତ କମ୍ ଜାଣୁଛୁ। ତେଣୁ ସମ୍ବାଦ ଯାହା କରୁଛି, କୌଣସି ଗୋଟେ ନ୍ୟୁଜ୍ ପେପର ସଂସ୍ଥା ଏତେ ବଡ଼ କାମ କରିବାଟା ବିରଳ ଓଡ଼ିଶା ପାଇଁ, କିମ୍ବା ମୁଁ ଭାବୁଛି ବୋଧେ ଇଣ୍ଡିଆରେ ବି ଏମିତି କେହି କରୁନଥିବେ। ତେଣୁ ମୋର କୃତଜ୍ଞତା ଜଣାଇବି, ଆଉ ଥରେ ଧନ୍ୟବାଦ ଜଣାଉଛି।
ମୂଳତଃ ସମ୍ବାଦ ଗୋଟେ ଖବର ସରବରାହ ସଂସ୍ଥା। 84 ମସିହାରୁ ସମ୍ବାଦ ହେଲା ଦିନରୁ ସମ୍ବାଦ ସହିତ ମୁଁ ଜଡ଼ିତ ବ୍ୟକ୍ତିଗତ ଭାବରେ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛନ୍ତି ସମରଞ୍ଜନ ପଟ୍ଟନାୟକ। ଯେତେବେଳେ ଆମେ ଭାବୁଥିଲୁ, 30-40 ବର୍ଷ ତଳେ ଭାବୁଥିଲୁ ଯେ ଝଙ୍କାରରେ ଲେଖାଟିଏ ବାହାରିଲେ ଗୋଟେ ଲେଖକର ସ୍ୱୀକୃତି ମିଳିଲା ଭଳିଆ ଲାଗୁଥିଲା, ସମୟ ଆସିଲା ଲୋକେ ଚାହିଁଲେ କଥାରେ ଗପଟିଏ ବାହାରୁ। କଥା ହେଉଛି ସୌମ୍ୟବାବୁଙ୍କର ବ୍ରେନ୍ ଚାଇଲ୍ଡ। ଏବଂ ଏବେ ଯେଉଁ ଖବରକାଗଜ ସମ୍ବାଦ, ଖବରକାଗଜ ସାହିତ୍ୟ, ଖବରକାଗଜ କବିତା, ପ୍ରତ୍ୟେକ ଲୋକ ଚାହାନ୍ତି ମୋର ଖବରକାଗଜରେ, ସମ୍ବାଦ ପେପରରେ ରବିବାର ଗୋଟେ କବିତାଟେ ବାହାରୁ, କାରଣ ତାର ସ୍ୱୀକୃତି ଅଛି, ତାର ପାଠକୀୟତା ଅଛି। ମୁଁ ବେଳେବେଳେ ଭାବିପାରେନି, ଯେତେବେଳେ ସାହିତ୍ୟକୁ ନେଇକି ସମସ୍ୟା ସୃଷ୍ଟି ହୁଏ, ସାହିତ୍ୟକୁ ନେଇକି ସଙ୍କଟ ସୃଷ୍ଟି ହୁଏ, ଯେତେବେଳେ ଆମେ ପାଠକମାନେ, ସାହିତ୍ୟ ପ୍ରେମୀମାନେ, ଯେଉଁମାନେ ସାହିତ୍ୟ ସହିତ ଟିକେ ରୁଚି ରଖନ୍ତି ସାହିତ୍ୟ ପ୍ରତି, ଯେଉଁଥିପାଇଁ କି ମୁଁ ଚାକିରି ଛାଡ଼ିଛି, ସେମାନେ ଯେତେବେଳେ ସଙ୍କଟରୁ ବାହାରିବାର ବାଟ ଦେଖିପାରନ୍ତିନି, ସମ୍ଭାବନା ନଥାଏ, ସେତେବେଳେ ସମ୍ବାଦ ପରିବାର ଗୋଟେ ଅଭିନବ ପ୍ରୟାସ, ଅଭିନବ ପ୍ରସ୍ତାବନା ନେଇକି ଆସେ। ଯେତେବେଳେ ସାହିତ୍ୟର ପାଠକୀୟତା କମିଯାଉଥିଲା, ଯେତେବେଳେ ସାହିତ୍ୟ ପ୍ରତି ରୁଚି କମିଯାଉଥିଲା, ସାହିତ୍ୟ କମର୍ସିଆଲ ହେଇଯାଉଥିଲା, ସେତିକିବେଳେ ମୁଁ କଳ୍ପନା କରିପାରୁନଥିଲି ଯେ ଗୋଟେ 15 ଦିନିଆ ସାହିତ୍ୟ କାର୍ଯ୍ୟକ୍ରମ ପୁଣି ସମ୍ବାଦ ନେଇକି ଆସିବ। ଏ ସାହିତ୍ୟ କାର୍ଯ୍ୟକ୍ରମ କେବଳ ସାହିତ୍ୟ ପ୍ରତି ଆମମାନଙ୍କର ରୁଚି ଅଛି ବୋଲିକି କରାଯାଉଛି, ମୁଁ ସେଥିରେ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ, ମୋର ଫାର୍ମ ବିଲିଫ୍ ହେଉଛି, ମୋର ଦୃଢ଼ ବିଶ୍ୱାସ ଯେ ସାହିତ୍ୟରେ ରୁଚି ନିର୍ମାଣ କରିବା ପାଇଁ ଯେଉଁ ଜେନ୍ ଜି, ଏଆଇ ଅଛି, ସୋସିଆଲ ମିଡ଼ିଆ ଅଛି, ରିଲ୍ ଅଛି, ଏ କ୍ରାଇସିସ୍ରେ ବର୍ତ୍ତମାନ ଆମର ଚିନ୍ତା ଅଛି, ଆମ ପରିବାର ଅଛି, ଆମ ପିଲାମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, କଲେଜ ଛାତ୍ରମାନେ ଅଛନ୍ତି, ସେମାନଙ୍କ ଭିତରେ ସାହିତ୍ୟ ପ୍ରତି ରୁଚି ନିର୍ମାଣ କରିବାର ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ସମ୍ବାଦ ଗ୍ରୁପ୍, ଏଥିପାଇଁ ଯେତେ ଶବ୍ଦରେ ଯେତେ କହିଲେ ବି ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଆଉ ଗୋଟେ ବଡ଼ ଆଶ୍ୱାସନାର ବିଷୟ, ପର୍ଟିକୁଲାରଲି ମୋ ପାଇଁ ଏବଂ ଆମମାନଙ୍କ ପାଇଁ, ଯେ ସୌମ୍ୟବାବୁଙ୍କର ସାହିତ୍ୟ ପ୍ରତି ରୁଚି ଅଛି, ସାହିତ୍ୟିକମାନଙ୍କ ପ୍ରତି ତାଙ୍କୁ ଟିକେ ଉତ୍ଥାନ ଦେବା ପାଇଁ, ତାଙ୍କୁ ଟିକେ ବେଞ୍ଚ ମାନେ ସ୍ପେସ୍ ଦେବା ପାଇଁ ତାଙ୍କର ଗୋଟେ ରୁଚି ଅଛି, ସାହିତ୍ୟ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଅଛି, ଆମେ ଜାଣୁ। ଯେତେବେଳେ ସମ୍ବାଦ ଗ୍ରୁପର ବର୍ତ୍ତମାନ ସମ୍ପାଦିକା ହେଉଛନ୍ତି ବା ସମ୍ପାଦକ ହେଉଛନ୍ତି ତନୟା ପଟ୍ଟନାୟକ, ତନୟା ପଟ୍ଟନାୟକ ଯେ ବାପାଙ୍କର ସେଇ ସ୍ୱପ୍ନକୁ ଆହୁରି ବିସ୍ତାରିତ କରି ଆଗକୁ ନେଇଯିବେ, ଏ ବିଶ୍ୱାସ ଆମର ନଥିଲା ବା ଏଇଟା ଆମକୁ ଗୋଟେ ଆଶ୍ୱସ୍ତ କରୁଛି ଯେ ଆମର ଆଗାମୀକାଲି ବହୁତ ଦୃଢ଼ ଅଛି। ଯେତେବେଳେ ସାହିତ୍ୟ ସଙ୍କଟରେ ଥାଏ, ସାହିତ୍ୟ ପ୍ରତି ମାନେ ସମସ୍ୟା ଦେଖାଦିଏ, ସେତେବେଳେ ଯଦି କେହି ବାହାରି ଆସିଛି ସାହିତ୍ୟକୁ ହାତ ଧରିକି ବାହାରକୁ ନେବା ପାଇଁ ବା କାଢ଼ି ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ, ସେ ହେଉଛି ସମ୍ବାଦ ଗ୍ରୁପ। ଉତ୍ତର ଆଧୁନିକ ଓଡ଼ିଶାର ଇତିହାସ ଯେତେବେଳେ ଲେଖା ହେବ, ମୁଁ ଦୃଢ଼ ନିଶ୍ଚିତ, ମୁଁ ସମ୍ପୂର୍ଣ୍ଣ ସିଓର, ଯେତେବେଳେ ଉତ୍ତର ଆଧୁନିକ ଓଡ଼ିଶାର ଇତିହାସ ଲେଖାଯିବ, 80 ପରବର୍ତ୍ତୀ ଓଡ଼ିଶାର, ଇମର୍ଜେନ୍ସି ପରବର୍ତ୍ତୀ ଓଡ଼ିଶାର ଇତିହାସ ଲେଖାଯିବ, ସେତେବେଳେ ଓଡ଼ିଶାର ପ୍ରାଣ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ଆମର ଶାସ୍ତ୍ରୀୟ ଭାଷା, ଏ ଭାଷାର ସାହିତ୍ୟ, ଏ ଭାଷା ପ୍ରତି ଯେଉଁ ଅବଦାନ ଅଛି ସମ୍ବାଦ ଗ୍ରୁପର, ଇଷ୍ଟର୍ଣ୍ଣ ମିଡ଼ିଆର ବା ସୌମ୍ୟବାବୁଙ୍କର ବା ତନୟା ମ୍ୟାଡ଼ାମଙ୍କର, ଏଇଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ମୁଁ ସବୁଦିନ ଆସେ, ଗତ ବର୍ଷ ସବୁଦିନ ସମ୍ବାଦ ସାହିତ୍ୟ ପକ୍ଷକୁ ଆସୁଥିଲି ଏବଂ ଏ ବର୍ଷ ମଧ୍ୟ ସବୁଦିନ ଆସୁଛି ପ୍ରାୟ। କିନ୍ତୁ ଆଜି ଯେଉଁ ଆଲୋଚନା ଥିଲା, ଏଆଇର ଯେଉଁ ଚ୍ୟାଲେଞ୍ଜ ଅଛି, ସେଇଟା ଅତି ସଫଳ ଆଲୋଚନା ହେଇଥିଲା। ଏଇଭଳିଆ ପ୍ରସଙ୍ଗକୁ ନେଇକି ଯେତେବେଳେ ସମ୍ବାଦ ଗ୍ରୁପ୍ ଆସୁଛି ମଞ୍ଚକୁ, ସାହିତ୍ୟ ପକ୍ଷକୁ, ତା ଭିତରେ ବଡ଼ କଥା ହେଉଛି ଦେଶୀ ଖାଇବା ଅଛି, ସେ ଲୋଭ ଅଛି। ଦ୍ୱିତୀୟ ହେଉଛି ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ସାରିପୁତ୍ତକୁ ଆଉଥରେ ଆପଣ ନାଟକ କଲେ, ଆପଣ ଆଉଥରେ ବଧୂ ନିରୁପମା କଲେ, ଆପଣ ଯାଜ୍ଞସେନୀର ଚମତ୍କାର ନାଟ୍ୟ ରୂପାୟନ କଲେ, ଆଉ ସମ୍ବାଦ ପକ୍ଷରୁ ଆମେ କ'ଣ ଆଶା କରିବୁ? ସମ୍ବାଦକୁ ଅଶେଷ ଅଶେଷ ଧନ୍ୟବାଦ।